ମୋ ନାଁ ଧନଞ୍ଜୟ ହେମ୍ବ୍ରମ, ଓଡ଼ିଶା SC ST Employees Welfare Coordination Councillor president ଅଛି। ଆଉ ଆଜି ଆମର SC ST Employees Welfare Councillor executive committee meeting organise କରାଯାଇଛି ଏଇ ରେଡ଼କ୍ରସ୍ ଭବନରେ ଏବଂ ଏ ମିଟିଂ ମଧ୍ୟ ଚାଲିଛି। କାହାର କ'ଣ ପଚାରିବାର ଅଛି, ପଚାରନ୍ତୁ।
କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏ ମିଟିଂ ଆମର ଯେହେତୁ ଏକ୍ଜିକ୍ୟୁଟିଭ୍ କମିଟି ଅଛି, ଏକ୍ଜିକ୍ୟୁଟିଭ୍ କମିଟିର ନିଶ୍ଚିତ ମିଟିଂ ହେବା ଦରକାର ଅଛି। ଜେନେରାଲ ବଡି ମିଟିଂ ଆମର କିଟ୍ସରେ କରିଥିଲୁ, ତାପରେ ଏଇଟା ଫାଷ୍ଟ ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ ହେଉଛି ଏବଂ ଆମର ଯାହା କାଉନସିଲ୍ର ଏମ୍ ଆଣ୍ଡ ଅବଜେକ୍ଟିଭ୍ସ ଅଛି, ସେଇ ଏମ୍ ଆଣ୍ଡ ଅବଜେକ୍ଟଟାକୁ ଫୁଲଫିଲ୍ କରିବା ପାଇଁ ଏବଂ ଯେଉଁ ମାଧ୍ୟମରେ, ଯେଉଁ ପ୍ରୋସେସ୍ରେ ଚାଲିବା କଥା, ଆମେ ସେଇ ପ୍ରୋସେସ୍ରେ ନେବା ପାଇଁ ଚାହୁଁଛୁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ।
ଆଜି ଆଲୋଚନା ବିଷୟରେ ଆସିଛନ୍ତି ଅତିଥିମାନେ, କ'ଣ ସବୁ ଡିସିସନ୍ ନେଲେ, ଫାଇନାଲ ଡିସିସନ୍ କ'ଣ?
ଏବେ ମେନଲି ଆମେ ତାଙ୍କୁ ସମସ୍ତଙ୍କୁ ଏଜୁକେଟ୍ କରୁଛୁ। ସର୍ଭିସ୍ ଯେହେତୁ ଏମ୍ପ୍ଲୟିଜ୍ ମାନଙ୍କର ଏଇଟା କାଉନସିଲ୍, ଏମ୍ପ୍ଲୟିଜ୍ ମାନଙ୍କର ବିଭିନ୍ନ ସୁବିଧା ଅସୁବିଧା, ବିଭିନ୍ନ ପ୍ରକାର ବ୍ୟବସ୍ଥା, ଏସବୁ ଉପରେ ତାଙ୍କୁ ସମସ୍ତଙ୍କୁ ସଚେତନ କରାଯାଉଛି। ଆଉ ଏ ଅର୍ଗାନାଇଜେସନର ବଡି ହେଉଛି ଷ୍ଟେଟ୍ ଲେଭେଲରେ ଷ୍ଟେଟ୍ କାଉନସିଲ୍, ସବୁ ଡିଷ୍ଟ୍ରିକ୍ଟ, 30 ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ କାଉନସିଲ୍ ଏବଂ ବ୍ଲକ ଲେଭେଲରେ ମଧ୍ୟ ବ୍ଲକ କାଉନସିଲ୍ ଅଛି। ସେଥିରେ ଆମର ଏକ୍ଜିକ୍ୟୁଟିଭ୍ ମେମ୍ବର୍ସ ହେଉଛନ୍ତି ଷ୍ଟେଟ୍ର ଏକ୍ଜିକ୍ୟୁଟିଭ୍ ବଡି, ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଣ୍ଡ ବ୍ଲକର ହେଉଛନ୍ତି ପ୍ରେସିଡେଣ୍ଟ ଅନଲି। କିନ୍ତୁ ଏଥର ପ୍ରେସିଡେଣ୍ଟ, ସେକ୍ରେଟାରୀ ବ୍ଲକର ବି ମଧ୍ୟ ଡକାଯାଇଛି ଟୁ ଆୱାରନେସ୍ କ୍ରିଏଟିଂ।
ମାନେ ଆପଣଙ୍କ କମିଟିର କିଛି ଦାବି ଅଛି କି?
କମିଟିର ବହୁତ ଦାବି ଅଛି ସରକାରଙ୍କ ପାଖରେ। ଆମର ST SC employees ମାନଙ୍କୁ ଯେଉଁ ପ୍ରକାର ଭାବରେ ଡିସ୍କ୍ରିମିନେଟ୍ କରାଯାଉଛି ବିଭିନ୍ନ ସର୍ଭିସେସରେ ଏବଂ ଆପଣମାନେ ଜାଣିବା ପାଇଁ ଜାଣିକି ଆଶ୍ଚର୍ଯ୍ୟ ହେବେ, 75 ବର୍ଷରୁ ଅଧିକା ହେଲାଣି ଦେଶର ସ୍ୱାଧୀନତା, କିନ୍ତୁ ଗ୍ରୁପ୍ ଏ ପୋଷ୍ଟରେ ଏସ୍ଟିରେ ଏପର୍ଯ୍ୟନ୍ତ ଯଦି ବି ସେମାନେ 25% ପପୁଲେସନ୍ ଅଛି, ସାମ୍ବିଧାନିକ ବ୍ୟବସ୍ଥାରେ ସେମାନେ ପାଇବା କଥା 25% ଗ୍ରୁପ୍ ଏରେ ସର୍ଭିସରେ ପୋଷ୍ଟରେ, କିନ୍ତୁ ଏପର୍ଯ୍ୟନ୍ତ ବି ମାତ୍ର 5% ହିଁ ଫିଲ୍ଅପ୍ ହେଇଛି। ଆମେ ବିଭିନ୍ନ ପ୍ରକାର ରିଡ୍ରେସ୍ ପାଇଁ ବିଭିନ୍ନ ପ୍ରକାର ଗ୍ରିଭେନ୍ସ ଦେଲା ପରେ ମଧ୍ୟ ସରକାର ବା ସରକାର ଅଧିକାରୀମାନେ ଯେଉଁମାନେ ଅଛନ୍ତି, କିଛି କର୍ଣ୍ଣପାତ କରୁନାହାନ୍ତି। ସିମିଲାରଲି ଏସ୍ସିଙ୍କର କ୍ଷେତ୍ରରେ ମାତ୍ର 7% ରିପ୍ରେଜେଣ୍ଟେସନ୍ ହେଇଛି ଗ୍ରୁପ୍ ଏରେ। ଆଉ ତଳ ଲେଭେଲକୁ ଯଦି ସବୁକୁ ମିଶାଇଯିବ, ଆମର ଏସ୍ସିର ଓନ୍ଲି 11% ପପୁଲେସନ୍, ମାନେ 11% ସବୁ ଗ୍ରୁପ୍ ଡି ପର୍ଯ୍ୟନ୍ତ ମାତ୍ର ସେତିକି ଫିଲ୍ଅପ୍ ହେଇଛି ଏବଂ ଟୋଟାଲ୍ ଉପରେ ଯଦି ଦେଖିବା, 20% ଭିତରେ, 40% ପପୁଲେସନ୍ 20% ଭିତରେ ଫିଲ୍ଅପ୍ ହେଇଛି। ତେଣୁ ଏ ପ୍ରକାର ଗୋଟେ ଡିସ୍କ୍ରିମିନେଟିଂ ଆଟିଚ୍ୟୁଡ଼୍ ସରକାରୀ ଯେଉଁ ବାବୁ ଚଲାଉଛନ୍ତି, ଉପର ଲେଭେଲରେ ସେମାନେ କରୁଛନ୍ତି। ତେଣୁ ଏଟାକୁ ମାନେ ଇଏ କରିବା ପାଇଁ, ରିଡ୍ରେସ୍ କରିବା ପାଇଁ ଏଇ କାଉନସିଲ୍ ହେଉଛି ଅନଲି କାଉନସିଲ୍ ଯିଏକି ସରକାରଙ୍କୁ ଠିକ୍ ଭାବରେ ଉପସ୍ଥାପନ କରିବ ଏବଂ ଉପସ୍ଥାପନ କରିକିରି ଆମର ଯେତିକି ସବୁ ରିପ୍ରେଜେଣ୍ଟେସନ୍ ହେବା କଥା ସର୍ଭିସ୍ ଏବଂ ବାଇଲ ଅନୁସାରେ ଆମର ଯେଉଁ ତଳ ଲେଭେଲରେ ଯେଉଁ ଅଛନ୍ତି, ଗ୍ରାସରୁଟ୍ ଲେଭେଲରେ, ଭିଲେଜ ଲେଭେଲରେ, ବ୍ଲକ ଲେଭେଲରେ ST SC community, ସେମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ ଏ କାଉନସିଲ୍ ଦାୟିତ୍ୱ ନେବ ଏବଂ ସେଇ ଉଦ୍ଦେଶ୍ୟରେ ଏ କାଉନସିଲ୍ ଆଜି ମିଟିଂ ବି ହେଉଛି ଏବଂ ସମସ୍ତଙ୍କୁ ଆମେ ଆଗେଇ ନେବୁ ବୋଲିକି ଚିନ୍ତା କରୁଛୁ। Thanks to all. ଏବଂ ପ୍ରମୋସନରେ ଆପଣମାନେ ବିଶ୍ୱାସ କରିବେନି, ଆମର ପ୍ରମୋସନ୍, ଆଚ୍ଛା, ଏଥିରେ ଚାରିଟା କାଟାଗୋରୀ ଅଛି, ମାନେ ଏମ୍ପ୍ଲୟିଜ୍ ମାନଙ୍କର UR category, ST category, SC category, SEBC category ଏବଂ ଆଉ ଗୋଟେ ନୂଆ ଯୋଡ଼ା ହେଇଛି ଇକୋନୋମିକାଲି ୱିକର ସେକ୍ସନ୍ସ। କିନ୍ତୁ ପ୍ରକୃତରେ ଇକୋନୋମିକାଲି ୱିକର ସେକ୍ସନ୍ସ କରିବା କଥା ନୁହେଁ, ସେଟା ଅନକନଷ୍ଟିଟ୍ୟୁସନାଲ କରାଯାଇଛି ଯଦି ବି ସେଟା ହେଇଛି। କାରଣ 10% ଲୋକ ଯେଉଁମାନେ 80% ପୋଜିସନ୍ ପୋଷ୍ଟ ହାସଲ କରିଛନ୍ତି ସେଇ କାଟାଗୋରୀର, ହ୍ୱାରେଜ୍ ପୁଣି ତାଙ୍କ ପାଇଁ 10% ଦିଆଯିବ, ମାନେ ସେମାନଙ୍କୁ 90% ଦିଆଯାଉଛି। ହ୍ୱାରେଜ୍ ST SC employees ମାନକେ, ST SC category ଲୋକମାନଙ୍କର, ମୁଁ କହିଲି ଯେମିତି 5%, 7% ମାତ୍ର ପୋଷ୍ଟ ହୋଲ୍ଡ କରିଛନ୍ତି, ତାଙ୍କ ପାଇଁ ମାନେ ଦିଆଯାଉନି ଏବଂ ପ୍ରମୋସନରେ ସେମାନଙ୍କୁ ପୋଷ୍ଟ ବେସ୍ କରିକିରି କିମ୍ବା not suitable କରିକିରି ତାଙ୍କୁ ବଞ୍ଚିତ କରୁଛନ୍ତି, ଯେଉଁଟାକି ଭାରି ଭାରି ସାଂଘାତିକ and discriminating attitude of the ପ୍ରଶାସନିକ ଗୋଷ୍ଠୀ। ତେଣୁ ତାଙ୍କ ବିରୋଧରେ ଏଟାକୁ ଆମେ ମାନେ ସମସ୍ତଙ୍କର ନଲେଜ ପାଇଁ ମିଟିଂ ହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ରାଜରାସ୍ତାକୁ ଆସିବାକୁ ମଧ୍ୟ ଆମେ ପ୍ରସ୍ତୁତ ହେବୁ। ସିନିୟର, ହଁ, senior merit and seniority with regard senior, ଯଦି ବି ପ୍ରମୋସନ୍ ଫେସିଲିଟି ଅଛି, ଜୋନ୍ ଅଫ୍ କନସିଡରେସନ୍ ଅଛି, ସିନିୟରିଟି ମାନଙ୍କୁ ସିନିୟର ଦେବା କଥା। ୟୁଆର୍ଟା not particular reserve for general category. UR is open for everybody, all ST, SC, SEBC ସମସ୍ତଙ୍କ ପାଇଁ ସେଟା ରହିବା କଥା ଓପନ୍। ବଟ୍ ଏମାନେ ଓପନ୍ ନ କରିକିରି କେବଳ ଜେନେରାଲ, ଯେଉଁମାନେ କି 10% of the state population, ସେମାନେ ତାଙ୍କର ମାନେ 71% ନେବା ପାଇଁ ବି ସେମାନେ ପ୍ରସ୍ତୁତ ହେଇଯାଉଛନ୍ତି। ଭେରି ମାନେ ନ ଜାଣିଲା ଭଳିଆ ସବୁ କରୁଛନ୍ତି interpretation. It is very very ମାନେ disturbing. Thanks to all.
ଆଜି ଆମର ଯେଉଁ ରାଜ୍ୟସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହେଇଛି, ଏଥିରେ ରାଜ୍ୟ ସ୍ତରରେ ଆମର କର୍ମକର୍ତ୍ତା, ଜିଲ୍ଲା ସ୍ତରରେ କର୍ମକର୍ତ୍ତା ଆଉ ବ୍ଲକ ସ୍ତରରେ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଏଠି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ପ୍ରତି ଯେଉଁ ଅନ୍ୟାୟ କରାଯାଉଛି, ସବୁ ସାମ୍ବିଧାନିକ ବ୍ୟବସ୍ଥା ଅଛି, ଆମକୁ ଦିଆଯାଉନାହିଁ। ରାଜ୍ୟରେ ଯେଉଁ SC ST ମାନେ ଅଛନ୍ତି, ଏମ୍ପ୍ଲୟି ମାନେ ଅଛନ୍ତି, ସେମାନଙ୍କ ପ୍ରତି ବହୁତ ଅନ୍ୟାୟ କରାଯାଉଛି। 10 ବର୍ଷ ଜୁନିୟର ଥିବା ଜେନେରାଲ ପିଲା ଆଗେ ପ୍ରମୋସନ୍ ପାଉଛନ୍ତି, ଅଥଚ 10 ବର୍ଷ ସିନିୟର ଥିବା SC ST ପିଲାମାନେ ପ୍ରମୋସନ୍ ପାଉନାହାନ୍ତି। ଗୋଟେ ଆଳ ଦେଖାଉଛନ୍ତି post based reservation. Post based reservation ମାନେ ରିଜର୍ଭେସନ୍ଟା ଓନ୍ଲି କେବଳ SC ST ମାନଙ୍କ ପାଇଁ, କିନ୍ତୁ ଜେନେରାଲ ପିଲାଙ୍କ ପାଇଁ ଏ ରିଜର୍ଭେସନ୍ କେଉଁ କ୍ଷେତ୍ରରେ କେବେ ବି ହେଇନାହିଁ। ତେଣୁ ଏମାନେ ଯେଉଁ ନୀତି ନିୟମ ଅଛି, ତାକୁ ଭୁଲ ତର୍ଜମା କରି ଆମକୁ ଡିବାର କରୁଛନ୍ତି ଆଉ ସେମାନେ ତା'ର ଫାଇଦା ନେଉଛନ୍ତି। ତେଣୁ ଏଇ ବୈଠକ ଏଇଥିପାଇଁ କରାହେଇଛି, ଏଇଟା କେବଳ ରାଜ୍ୟସ୍ତରୀୟ ନୁହେଁ, ଜିଲ୍ଲାସ୍ତରୀୟ ନୁହେଁ, ପ୍ରତି କ୍ଷେତ୍ରରେ ହେଉଛି, ବ୍ଲକ ଲେବୁଲରେ ହେଉଛି। ତେଣୁ ଆମେ ସମସ୍ତେ ବ୍ଲକ ସ୍ତରରୁ ଏଇ ଆନ୍ଦୋଳନ ଆରମ୍ଭ କରିବାକୁ ଯାଉଛୁ। ଯଦି ଏଇ ମନୋବୃତ୍ତି ସରକାର ନିଅନ୍ତି ବା ଏଇଭଳିଆ ଯଦି ହଇରାଣ କରନ୍ତି, ତେଣୁ ବ୍ଲକ ସ୍ତରରୁ ଆମର ସଂଗଠନ ମଜବୁତ କରିକି ବ୍ଲକ ଲେବୁଲରେ ଆନ୍ଦୋଳନ କରାଯିବ, ଜିଲ୍ଲା ସ୍ତରରେ କରାଯିବ, ତାପରେ ଆମେ ରାଜ୍ୟ ସ୍ତରରେ ରାଜରାସ୍ତାକୁ ଓହ୍ଲେଇବୁ, ଏହାର ପ୍ରତିବାଦ କରିବୁ। ଆଉ ଆମର ନ୍ୟାଯ୍ୟ ଦାବି ଯେଉଁଟା ଅଛି, ସେଇଟା ପାଇବାକୁ ଆମେ ସମସ୍ତେ ସଂକଳ୍ପବଦ୍ଧ ଅଛୁ। ତେଣୁ ସେଥିପାଇଁ ଯାହା ସବୁ କରିବାକୁ ପଡ଼ିବ, ଆମେ ନିଶ୍ଚୟ କରିବୁ। ଦାବି ହେଲା, ସୁପ୍ରିମକୋର୍ଟ ହାଇକୋର୍ଟରେ ଯେଉଁ ଜଜମେଣ୍ଟ ଅଛି, ସେଇଟାକୁ ଭୁଲ ତର୍ଜମା କରିକି ଯେଉଁ ପ୍ରଶାସନିକ ଅଧିକାରୀମାନେ ରହୁଛନ୍ତି, ସେମାନେ ଭୁଲ ଇମ୍ପ୍ଲିମେଣ୍ଟେସନ୍ କରିକି ଆମକୁ ଡିବାର କରୁଛନ୍ତି। ତେଣୁ ପ୍ରମୋସନ୍ କ୍ଷେତ୍ରରେ ପ୍ରଥମ କଥା ହେଲା, ପ୍ରମୋସନ୍ କ୍ଷେତ୍ରରେ ଆମକୁ ଯେଉଁ ମାନେ ଡିବାର କରୁଛନ୍ତି, ଆମ ପ୍ରତି ଯେଉଁ ଅନ୍ୟାୟ କରୁଛନ୍ତି, ତା'ର ପ୍ରଥମ ପ୍ରତିବାଦ ଆମେ କରୁଛୁ। ଏଇଟା ତଳ ସ୍ତରରୁ, ଗ୍ରାସ ରୁଟ୍ ଆରମ୍ଭ ହେବ, ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଏଇଟା ଲମ୍ବିବ। ତେଣୁ ସମସ୍ତେ ଆମେ ଏକଜୁଟ ହେଇ ପରବର୍ତ୍ତୀ ସମୟରେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରିବୁ। ତେଣୁ ସେଥିପାଇଁ ଆମେ ସମସ୍ତଙ୍କୁ ସଂଗଠିତ କରୁଛୁ। ସମସ୍ତ ବ୍ଲକ ଲେବୁଲରୁ, ଜିଲ୍ଲା ଲେବୁଲରୁ ଆଉ ରାଜ୍ୟସ୍ତରୀୟ ଲେବୁଲରେ ଆମେ ସଂଗଠନକୁ ମଜବୁତ କରିକି ଏହାର ସବୁ କ୍ଷେତ୍ରରେ ପ୍ରତିବାଦ କରିବାକୁ ଆମେ ଚେଷ୍ଟା କରୁଛୁ।